ଅସୁରାଳି ଧୂଷୁରୀ ପଞ୍ଚାୟତର ଦେଉଳଡିହ ରାଜସ୍ୱ ଗ୍ରାମ ଅଧୀନ ନରସିଂହପୁର ମୌଜାର ଖାତା ନମ୍ବର 811, ପ୍ଲଟ ନମ୍ବର 2211 ଉପରେ ବୁଲଡୋଜର ବୁଲିଛି। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ସମ୍ମାନ ଦେଇ ରାଜସ୍ୱ ବିଭାଗ ଦ୍ୱାରା ଏହି ଉଚ୍ଛେଦ ଆରମ୍ଭ କରାଯାଇଥିଲା। ପ୍ରଥମେ ଜମିର ସୀମା ନିର୍ଦ୍ଧାରଣ କରାଯାଇଥିଲା, ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଉଚ୍ଛେଦ ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ସନ୍ଧ୍ୟା ହୋଇଯିବାରୁ ତହସିଲଦାର ତାଙ୍କୁ 2 ଦିନ ସମୟ ଦେଇଛନ୍ତି। 2 ଦିନ ଭିତରେ ଜିନିଷପତ୍ର କାଢ଼ି ନେବାକୁ କହିଥିଲେ। ଯଦି 2 ଦିନ ଭିତରେ ଜିନିଷପତ୍ର ନ ନିଅନ୍ତି, ତାହେଲେ ପ୍ରଶାସନ ଜବତ କରିବ ବୋଲି କୁହାଯାଇଛି। ଏହି ଅବସରରେ ବହୁ ପ୍ରଶାସନିକ ଅଧିକାରୀ, ଧାମନଗର ତହସିଲଦାର ସାଇ ଲୋକନାଥ ସେଠୀ, ଧୂଷୁରୀ ଥାନାଧିକାରୀ ଅଜୟ ସୁଦର୍ଶନ ବାଗେ, ଅତିରିକ୍ତ ତହସିଲଦାର ସାଇ ସାଲୋନୀ, ସୁପରଭାଇଜର ଗିରୀଶ ନାୟକ, ଧୂଷୁରୀ ରାଜସ୍ୱ ଅଧିକାରୀ ସୁଶାନ୍ତ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ଦିନ 11ଟାରୁ ମାପଚୁପ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟା 30ରୁ ଉଚ୍ଛେଦ ହୋଇଥିଲା। ପରେ 2 ଦିନ ସମୟ ଦିଆଯାଇ ସ୍ଥଗିତ ରଖାଯାଇଥିଲା। ଏହି ସମୟସୀମା ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଚ୍ଛେଦ କାର୍ଯ୍ୟ ସମୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଧୂଷୁରୀ ଥାନାଧିକାରୀ ଜଣେ ବ୍ୟକ୍ତିଙ୍କୁ ଅଟକ କରିଥିଲେ। ଦିନକୁ ଦିନ ଧୂଷୁରୀ ବଜାରରେ ଟ୍ରାଫିକ୍ ଜାମ୍ ରହୁଛି, ତେଣୁ ପ୍ରତ୍ୟେକ ଦିନ ସମସ୍ୟା ସୃଷ୍ଟି ହେଉଛି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମକୁ କଲେକ୍ଟର ସାର୍ ଇନଫର୍ମ କରିଥିଲେ ଯେ ମପାମପି ହେଇକି ଜବରଦଖଲ ଉଚ୍ଛେଦ କରାଯିବ। ତେଣୁ ଆଜି ତାଙ୍କୁ ପୂର୍ବରୁ ନୋଟିସ୍ ଦିଆହେଇଥିଲା। ନୋଟିସ୍ ଅନୁସାରେ ସେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ତାଙ୍କୁ ମାନବିକ ଦୃଷ୍ଟିକୋଣରୁ ତାଙ୍କର କେବଳ ପ୍ରଥମ ଭାଗ, ପ୍ରଥମ ପର୍ଯ୍ୟାୟର ଉଚ୍ଛେଦ ତାଙ୍କର ହେଇଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଉଚ୍ଛେଦ ତାଙ୍କୁ ସେ ନିଜେ ସମୟ ରିହାତି ମାଗିଛନ୍ତି ଯେ ଅଳ୍ପ ଦିନ ଭିତରେ ସେ ନିଜେ ନିଜେ ଭାଙ୍ଗିଦେବେ, ନହେଲେ ତାଙ୍କର ବହୁତ ପ୍ରଭୂତ କ୍ଷତି ହେବ। ତେଣୁ ଆମେ ପ୍ରଥମ ପର୍ଯ୍ୟାୟର ରାସ୍ତାଟାକୁ ଖାଲି କରିଛୁ। ଦ୍ୱିତୀୟ ପର୍ଯ୍ୟାୟରେ ସେ ଯଦି ନ ଭାଗନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2210 ପ୍ଲଟ।
ତୁ କୋର୍ଟର ନିର୍ଦ୍ଦେଶ ଅଛି, ସେଇ ପର୍ଟିକୁଲାର ଜାଗା ଉପରେ, ସେଇ 2211 ପ୍ଲଟଟା ଉପରେ ଆମେ ଆସିଥିଲୁ। ଯେବେ କୋର୍ଟର ଅନ୍ୟ ସମସ୍ତ ପ୍ଲଟ ଉପରେ ଆସିବ, ସେଗୁଡା ସମାନ ପରିମାଣରେ ଆମେ ଭାଙ୍ଗିବୁ। ଯୋଉ ସୂତ୍ର କଥା କହୁଛନ୍ତି, ସେ ନିଜେ ହିଁ ସୂତ୍ରଧର। ସମସ୍ତ ରାଜନୈତିକ ଦଳଙ୍କର ସମର୍ଥନରେ 20 ବର୍ଷ ସମସ୍ତେ ସେଇ ଜାଗାରେ ରହିଛନ୍ତି। ତେଣୁ ସାମ୍ବାଦିକମାନେ କଣ ଏ ସମ୍ପର୍କରେ କେହି ଅବଗତ ନଥିଲେ? ଯଦି ସାମ୍ବାଦିକମାନେ ଅବଗତ ଥିଲେ, ତିନି ମହଲା କୋଠା ଉଠିଲା କେମିତି? ସାମ୍ବାଦିକ ତ ପ୍ରଥମ ଦିନରୁ, ଯଦି ଆମେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ କଥା କହୁଛୁ, ଆପଣମାନେ ତ ଇନଭେଷ୍ଟିଗେସନ କରିଥିବେ। କେତେ ବର୍ଷ ଧରି ଆପଣ ଏଠି ସାମ୍ବାଦିକତା କରୁଛନ୍ତି?
ବହୁତ ଆଜ୍ଞା ରହୁଛି।
ଆପଣ ସମସ୍ତେ ଜାଣିଛନ୍ତି, ଯଦି ସାମ୍ବାଦିକମାନେ ଜାଗ୍ରତ ପ୍ରହରୀ ଭାବରେ ନିଜେ ନିଜ ତରଫରୁ ସ୍ୱୟଂକୃତ ଭାବରେ ସେ ଉଚ୍ଛେଦ କାର୍ଯ୍ୟରେ ସହଯୋଗ ନ କରିକି ସେମାନଙ୍କ ତରଫରୁ ଅନ୍ୟକୁ ଡରେଇବେ, ଧମକେଇବେ, ତାହେଲେ ଏଇ ଜବରଦଖଲ କାର୍ଯ୍ୟ କେବେ ବି ସଫଳ ହେଇପାରିବନି। ତେଣୁ ସାମ୍ବାଦିକମାନଙ୍କର ପ୍ରମୁଖ ଭୂମିକା ରହିଛି, ଯୋଉଠି ବି ସମାଜର ଖରାପ କାମ ଚାଲିଛି, ସେଗୁଡାକୁ ସେମାନେ ଆଙ୍ଗୁଳି ନିର୍ଦ୍ଦେଶ କରି ସଚେତନ କରେଇବେ ଲୋକମାନଙ୍କୁ ଏବଂ ପ୍ରଶାସନକୁ ସହଯୋଗ କରିବେ।
ତର୍ଜମା କଲି, ଏ ଜାଗା ମୋଟେ 11 ପ୍ଲଟରେ ନାହିଁ। କିଛି ଅଂଶ ସମଥିଙ୍ଗ 2-3 କଡି ସେଇ କଣରେ 2-3 କଡି ବି ପଡିବ ନାହିଁ। ଏ କାଇଁ 110ରୁ ସିଧା ଟାଣିନେ ମୋଟେ ପଡିବନି ନା ମିଛୁଟାରେ ଭଙ୍ଗା ହେଇଛି।
ତାହେଲେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କହିପାରିବିନି। ତାଙ୍କ ଅମିନ ମାପୁଥିଲେ ଠିକ, ତା ମୁଣ୍ଡ ଖରାପ, ମୋଟେ ପଡିନାହିଁ, ଗଭର୍ଣ୍ଣମେଣ୍ଟ ଜାଗାରେ ଭଙ୍ଗା ହେଇଛି। ଆଉ ଏ ପାଇଁ ମୁଁ ଚ୍ୟାଲେଞ୍ଜ କରିବି, ତିନି ଜଣ ଅମିନ ଆସନ୍ତୁ, ଏ ଜାଗାରେ ମୋଟେ ପଡିବ ନାହିଁ।
Thank you.
କାହିଁକି ଭାଙ୍ଗିଲେ?
ଇଣ୍ଟେନସନାଲି, ପଲିଟିକାଲି ଆଉ କିଛି ଆପଣ ଭାଇ ମାନେ ଚତୁର୍ଥ ସ୍ତମ୍ଭ, କିଛି ଚତୁର୍ଥ ସ୍ତମ୍ଭ ଯୋଉମାନେ ମଦ ମାଂସ ଖାଇଲେ, ଯାଇ କଲେକ୍ଟରକୁ ଉପରେ ଗରମ ହେଲେ ଯେ ପ୍ଲଟ ଭଙ୍ଗା ଯାଉ। ସେ ବାଧ୍ୟ ହେଇକି ଗୋଟେ ଚିଠି କଲେ ତହସିଲଦାର ଯେ ଏଟାକୁ ଡିମାର୍କେସନ କରାଯାଉ, ଡିମାର୍କେସନ ପରେ ଯାହା କରିବା କଥା କରିବେ। କିନ୍ତୁ ଆଜି ତରବରିଆ ଭାବରେ ଆଇନର ଅମାନ୍ୟ କରି ତହସିଲଦାର ମୋ ଘର ଟିକେ ଇଣ୍ଟେନସନାଲି ଏଠି ଶହ ଶହ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏନକ୍ରୋଚମେଣ୍ଟ କେସ୍ ହଉଛି, କିନ୍ତୁ ଗୋଟିଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଜି ଭାଙ୍ଗି ନାହିଁ।
ତାପରେ ଭାଙ୍ଗିଲେ କିଛି
ମୋରି ପ୍ଲଟକୁ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାଡିଥିବାରୁ ତାକୁ ଜୋର ଜବରଦସ୍ତି ଆଜି ଆଇନକି ଭ୍ରୁକ୍ଷେପ ନ କରିକି, ଆଇନର ପର୍ଟିକୁଲାର ପ୍ରୋସେସକୁ ନ ଯାଇକି ଆଜି ଭାଙ୍ଗିଦେଲେ। କଥା କଣ ଅଛି? ମୋର ଭଙ୍ଗା ହବ, ପୁଣି ଭଙ୍ଗା ହବ, ଦ୍ୱିତୀୟ ଦଫା ଭଙ୍ଗା ହବ କି ଆଇନର ଦ୍ୱାରସ୍ଥ ହେବେ, ସେ ସମୟ କହିବ।
ଲ୍ୟାଣ୍ଡ ଅଛି, ସେଗୁଡ଼ା ଭାଙ୍ଗନ୍ତୁ।
ମୁଁ ଚାହୁଁଛି ଧୂସୁରିଆଟ ସବୁ ଭଙ୍ଗାଯାଉ। ଆପଣଙ୍କ ମାଧ୍ୟମରେ, ମୁଁ ମିଡିଆ ମାଧ୍ୟମରେ କହୁଛି, ସରକାରୀ ଜାଗା ଯାହା ଅଛି ଧୂସୁରିଆଟରେ ସବୁ ଭାଙ୍ଗି ଦିଆଯାଉ।
ଯଦି ନହେଲା?
ଯଦି ନହେଲା ମୁଁ ଆନ୍ଦୋଳନକୁ ଓହ୍ଲାଇବି।
ଛାତ ବେଦ ଲାଷ୍ଟ 7 ବେଦ ଲାଷ୍ଟ କରିବନି।
ମେସିନ୍ରେ ତାକୁ ଗୋଟେ କ'ଣ କରିଥାନ୍ତେ ପୁରା।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।